ଶ୍ବଶୁର ଘରେ ଜ୍ବାଇଁକୁ ବିଷ ପିଆଇ ହତ୍ୟା ଅଭିଯୋଗ। ମୃତକ ହେଲେ ନୟାଗଡ଼ ଜିଲ୍ଲା ଖତିଆ ଗାଁର ବିପିନ ସ୍ୱାଇଁ। ନ୍ୟାୟ ଦାବିରେ ପରିବାର ଲୋକ ଏବଂ ଗ୍ରାମବାସୀ ଦର୍ପନାରାୟଣପୁର ଫାଣ୍ଡି ଆଗ ରାସ୍ତାରେ ମୃତଦେହ ରଖି ଧାରଣା ଦେଇଥିଲେ। ଦର୍ପନାରାୟଣପୁର ଫାଣ୍ଡି ଅନ୍ତର୍ଗତ ଖତିଆ ଗାଁର ବିପିନ ଭୁଇୟାଁ 8 ମାସ ତଳେ ସଦର ଥାନା ଜୟମଙ୍ଗଳ ପ୍ରସାଦ ଗାଁରେ ବିବାହ କରିଥିଲେ। ବିବାହ ପରଠାରୁ ଶ୍ୱଶୁର ଘର ଲୋକେ ବିଭିନ୍ନ ସମୟରେ ବିପିନଙ୍କଠାରୁ ଲକ୍ଷାଧିକ ଟଙ୍କା ମାଗି ନେଇଥିଲେ। କିଛିଦିନ ତଳେ ପୁଣି 50,000 ଟଙ୍କା ମାଗିବାରୁ ମନା କରିଦେଇଥିଲେ ବିପିନ। ଏହାକୁ ନେଇ ବିପିନଙ୍କ ସ୍ତ୍ରୀ ରାଗିଯାଇ ବାପଘରକୁ ଚାଲିଯାଇଥିଲେ। ଗତ ମଙ୍ଗଳବାର ବିପିନ ଶ୍ୱଶୁର ଘରକୁ ଆସିଥିବା ବେଳେ ଶ୍ୱଶୁର ଘର ଲୋକେ ତାଙ୍କୁ ପ୍ରବଳ ମାଡ଼ ମାରିବା ସହ ଜୋର ଜବରଦସ୍ତ ଥଣ୍ଡା ପାନୀୟରେ ବିଷ ପିଆଇ ଦେଇଥିବା ଅଭିଯୋଗ କରିଛନ୍ତି ବିପିନଙ୍କ ପରିବାର ଲୋକ। ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ବିପିନ ଦେଇଥିବା ବୟାନ ଏବେ ଭାଇରାଲ ହୋଇଛି। ଆଜି ଚିକିତ୍ସାଧୀନ ଅବସ୍ଥାରେ ବିପିନଙ୍କ ମୃତ୍ୟୁ ପରେ ପରିବାର ଲୋକ ଏବଂ ଗ୍ରାମବାସୀ ନ୍ୟାୟ ଦାବିରେ ରାସ୍ତାରୋକ କରିଥିଲେ। ଦେଖନ୍ତୁ ମୃତ୍ୟୁ ପୂର୍ବରୁ କ'ଣ କହିଥିଲେ ବିପିନ ଏବଂ ତାଙ୍କ ମୃତ୍ୟୁ ପରେ କ'ଣ କହୁଛନ୍ତି ପରିବାର ଲୋକ।
ଭିତରେ ତାଙ୍କ ବାକି ସୁଝିବା ପାଇଁ ପଇସା।
ଏବେ 8 ଦିନ ହେଲା କଥା ଅଛନ୍ତି। ମୋତେ ସବୁ ପଇସା ମାଗୁଛନ୍ତି, 50,000 ଦିଅ, ଲକ୍ଷେ ଟଙ୍କା ଦିଅ ମାଗୁଛନ୍ତି। ମୋତେ କହିଲେ ପଇସା ଧରିକି ଆସ। ହଁ, ପଇସା ଧରିକି ଆସ। ମୁଁ 50,000 ଟଙ୍କା ନେଇକି ଯାଇଥିଲି। ମୋଠୁ ପଇସା 50,000 ଟଙ୍କା ଛଡ଼େଇକି ରଖିଥିଲେ, ମୋବାଇଲ ଛଡ଼େଇକି ରଖିଥିଲେ। ମୋତେ ବାଡ଼େଇଲେ।
କିଏ ବାଡ଼େଇଲା?
ତିନି।
କିଏ ବାଡ଼େଇଲା?
ଶ୍ୱଶୁର ବାଡ଼େଇଲା। ତାଙ୍କର ଧରମ ବାପା ବାଡ଼େଇଲା, ମୋ ସ୍ତ୍ରୀର ଧରମ ବାପା। ଆଉ ଜଣେ ଆଉ ଗୋଟେ ଲୋକ କିଏ ମୁଁ ଚିହ୍ନି, ସିଏ ମୋତେ ବାଡ଼େଇଲା। ବାଡ଼େଇ ଦେଇକି ମୋତେ ବିଷ ଦେଇଦେଲେ।
ବିଷ ସେମାନେ ପିଆଇ ଦେଲେ?
ହଁ, ଥଣ୍ଡାରେ ପିଆଇ ଦେଲେ। ଥଣ୍ଡାରେ ପିଆଇ ଦେଇକି ଆଉ ଗୋଟେ ବିଷ ଔଷଧ ଆଣିକି ମିଛରେ ଫଟୋ ଉଠେଇକି କହୁଛନ୍ତି, ରହ, ତୋ ନାଁରେ କେସ୍ କରିବି। ମୋତେ ଧମକ ଦିଆହେଉଛି ଆହୁରି ଓଲଟା।
ଭାଇକି ଡକେଇକି ତା ଶ୍ୱଶୁର ଘର ଜବରଦସ୍ତି ତାକୁ ମଙ୍ଗଳବାର ଦିନ ତାକୁ ଡକେଇଛନ୍ତି। ସେ ତାଙ୍କୁ ବିଷ ଦେଇକି ଜବରଦସ୍ତି ବାଡ଼ିଆ ପିଟା କରିକି ମାରିଛନ୍ତି। ଆମେ କେସ୍ ଦେଇଥିଲୁ, ଆଜି ଯାଏଁ କମେଇ ତାଙ୍କୁ ଆରେଷ୍ଟ କରାହେଇନି।
ବାହାଘର ହେଲା, ପୁଅକୁ ସିଏ ଭିତରେ ଭିତରେ ତାଙ୍କ ବାକି ସୁଝିବା ପାଇଁ ପଇସା ମାଗିଲା। 50,000 ଥରେ, ଥରେ 70,000, ଥରେ 80,000, ଥରେ 20,000 ଏଟା ମାଗିଲା। ପୁଅ ନ ଦେବାରୁ ତାଙ୍କେ ପ୍ଲାନ୍ କରିକି ମୋ ପୁଅକୁ ତାଙ୍କ ଘରକୁ ଡକେଇକି ନେଲେ। ଡକେଇକି ନେଇକି ବିଷ ଖୁଆଇଲେ ତାକୁ, ରାତିରେ ମାରିଛନ୍ତି, ଦଳାଦଳି କରିକି ମାରିଛନ୍ତି। ବିଷ ଜବରଦସ୍ତିରେ ବିଷ ଖୁଆଇ ଦଳାଦଳି କରିଛନ୍ତି।